ମାଓବାଦୀ ଗୁଳିରେ ଯବାନ ଆହତ। କନ୍ଧମାଳ ଦାରିଙ୍ଗବାଡ଼ିରେ ଯବାନ-ମାଓବାଦୀ ମୁହାଁମୁହିଁ। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି। ଜଣେ ଏସ୍ଓଜି ଯବାନ ଆହତ ହୋଇଥିବାର ସୂଚନା। ଶିଲା ନେତୃତ୍ୱରେ ୯ ମାଓବାଦୀ ଲୁଚିଥିବା ସୂଚନା ପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏ ସୂଚନା ଦେଇଛନ୍ତି ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା। ଇଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଖବର ହେଉଛି। ମାଓବାଦୀ ଗୁଳିରେ ଯବାନ ଆହତ ହୋଇଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ିରେ ଯବାନ-ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, ଯଦି ଦେଖିବା ସମୟ ଯେତେ ପାଖେଇ ଆସୁଛି, ଆଉ 6 ଦିନ ମାତ୍ର ଡେଡଲାଇନ୍ ରହିଛି, ୟା ଭିତରେ ପୁଲିସ ଏବଂ ସୁରକ୍ଷା କର୍ମୀ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରିଛନ୍ତି, କିନ୍ତୁ ଇଏ ମାଓବାଦୀ ଗୁଳିରେ ଯବାନ ଜଣେ ଆହତ ହୋଇଥିବାର ଖବର ଆସୁଛି। ଇଏ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ ସମୟରେ ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଯାହା ବର୍ତ୍ତମାନ ଖବର ଆସୁଛି ଯେ ଯେତେବେଳେ ଆଜି ଷ୍ଟେଟ କମିଟି ମେମ୍ବର ସୁକ୍ରୁ ଆତ୍ମସମର୍ପଣ କରିଛି, ପରବର୍ତ୍ତୀ ସମୟରେ ସିଙ୍ଗଲ ଡିଜିଟରେ ପହଞ୍ଚିଛି ମାଓବାଦୀଙ୍କ ସଂଖ୍ୟା ଏବଂ ପାଖାପାଖି 9 ଜଣ ମାଓବାଦୀ ଯିଏ ଡିଭିସି ମେମ୍ବର ରହିଛନ୍ତି ଶିଲାଙ୍କ ନେତୃତ୍ୱରେ ଦାରିଙ୍ଗବାଡି ଅଞ୍ଚଳରେ ସକ୍ରିୟ ରହିଥିବା ଖବର ଆସିଛି। ସେତେବେଳେ ଶିଲା ସମେତ ଏଇ 9 ଜଣ ମାଓବାଦୀ ଆତ୍ମସମର୍ପଣ କରିବା ପାଇଁ କୌଣସି ମତେ ଚାହୁଁନଥିବା ବର୍ତ୍ତମାନ ସୁଦ୍ଧା ଖବର ଆସିବା ପରେ ଯେତେବେଳେ ଫୋର୍ସ ପୁରା ମୁଭମେଣ୍ଟ କରିବା ସହିତ କମ୍ବିଂ ଅପରେସନ ଜୋରଦାର କରିଛନ୍ତି, ସେତେବେଳେ ମାଓବାଦୀ ଏବଂ ଯବାନଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ହେଇଛି। ଉଭୟ ପଟୁ ଯେତେବେଳେ ଏକ୍ସଚେଞ୍ଜ ଅଫ ଫାୟାର ଅର୍ଥାତ୍ ଗୁଳି ବିନିମୟ ହେଇଛି, ସେଥିରେ ଜଣେ ଏସ୍ଓଜି ଯବାନ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଏସ୍ଓଜି ଯବାନ ଆହତ ହେବା ପରେ ତାଙ୍କୁ ତୁରନ୍ତ ସୋରଡା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ ସେଠୁ ଯୋଉ ରହିଛି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଏହାରି ଭିତରେ ସବୁଠୁ ବଡ କଥା ହେଉଛି ଯେ ଡିଭିସି ମେମ୍ବର ଶିଲା ସମେତ 9 ଜଣ ମାଓବାଦୀ ଯେତେବେଳେ ଆତ୍ମସମର୍ପଣ କରିବା ପାଇଁ କୌଣସି ପ୍ରକାର
ନିଶ୍ଚିତ ଭାବରେ ଚନ୍ଦନ, ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଜଣେ ଏସ୍ଓଜି ଯବାନ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଚନ୍ଦନ।